ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବିଛା ରାଶି ଏବଂ ବିଛା ଲଗ୍ନମାନଙ୍କ ପାଇଁ ଜୁଲାଇ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଏବେ ଗୋଚରରେ ଆପଣଙ୍କର ପ୍ରଥମ ଘରେ କେତୁ ଗୋଚର କରୁଛନ୍ତି, ଆପଣଙ୍କର ତୃତୀୟ ଘରେ ଶନି ଏବେ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି ଏବଂ ଚତୁର୍ଥ ଘରେ ଗୁରୁ ମଧ୍ୟ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି। ଆପଣଙ୍କର ସପ୍ତମ ସ୍ଥାନରେ ରାହୁ ଗୋଚର କରୁଛନ୍ତି, ଆପଣଙ୍କର ଅଷ୍ଟମ ସ୍ଥାନରେ ସୂର୍ଯ୍ୟ ଏବଂ ବୁଧ ଗୋଚର କରୁଛନ୍ତି, ଆପଣଙ୍କର ନବମ ସ୍ଥାନରେ ବା ଭାଗ୍ୟ ସ୍ଥାନରେ ଏବେ ମଙ୍ଗଳ ଏବଂ ଶୁକ୍ର ଗୋଚର କରୁଛନ୍ତି ଏବଂ ଆପଣଙ୍କର ଦଶମ, ଏକାଦଶ, ଦ୍ୱାଦଶ ସ୍ଥାନରେ କୌଣସି ବି ଗ୍ରହ ନାହାନ୍ତି। ଯଦି ମୁଁ କହିବି ଆପଣଙ୍କର ଏଇ ମାସଟି, ଦେଖନ୍ତୁ, ପୂର୍ବ ମାସ ଏବେ ଆପଣଙ୍କର ଯୋଉ ଲଗ୍ନେଶ ଅଛନ୍ତି ମଙ୍ଗଳ, ଆପଣଙ୍କର ଭାଗ୍ୟ ସ୍ଥାନରେ ଅଛନ୍ତି ଏବଂ ସିଏ 19 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ରହିବେ। କିନ୍ତୁ ସିଏ ଏବେ ଆପଣଙ୍କର ଯୋଉ ନବମ ସ୍ଥାନରେ ଅଛନ୍ତି, ଏବେ ନିଚ ଅବସ୍ଥାରେ ଅଛନ୍ତି। ଆପଣ ପୂର୍ବରୁ ମଧ୍ୟ ଯୋଉ ମାସରେ ଥିଲା, ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦଉଥିଲା, କିନ୍ତୁ ଆପଣଙ୍କୁ ଟିକେ ଅଧିକା ପରିଶ୍ରମ କରିବାକୁ ପଡୁଥିଲା। ତ ଏଇ ସମୟରେ ମଧ୍ୟ 19 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଭାଗ୍ୟ ସାଥ ଦେବ, କିନ୍ତୁ ଅଧିକା ପରିଶ୍ରମ ପରେ ଆପଣ ଫିଲ୍ କରିପାରିବେ ଏଇ ସମୟରେ। ତାପରେ ଯଦି ମୁଁ କହିବି 19 ଜୁଲାଇ ପରେ, ମାନେ 20 ଜୁଲାଇ ପର୍ଯ୍ୟନ୍ତ, 20 ଜୁଲାଇରୁ ଆପଣଙ୍କର 5 ଅଗଷ୍ଟ ପର୍ଯ୍ୟନ୍ତ, 20 ଜୁଲାଇରୁ 5 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କ କର୍ମକ୍ଷେତ୍ର ପାଇଁ ବହୁତ ହି ବଢ଼ିଆ ସମୟ। ଯେଉଁମାନେ ଜବ୍ କିଛି ପାଇବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଏଇ ସମୟରେ ଜବ୍ ମିଳିପାରିବ, କିମ୍ବା ଯେଉଁମାନେ ଜବ୍ ଅଲରେଡ଼ି କରୁଛନ୍ତି, ତାଙ୍କ କର୍ମକ୍ଷେତ୍ରରେ ତାଙ୍କୁ ପ୍ରମୋସନ ମଧ୍ୟ ମିଳିପାରିବ ଏଇ ସମୟରେ। ତ ମୁଁ ଯଦି କହିବି ମଙ୍ଗଳଙ୍କର ଗୋଚର ଏବେ ନବମ ସ୍ଥାନରେ, ଭାଗ୍ୟ ଆପଣଙ୍କୁ ସାଥ ଦେବ ନିଶ୍ଚିତ, କିନ୍ତୁ ଯେହେତୁ ସେ ନିଚ ଅବସ୍ଥାରେ ଅଛନ୍ତି, ଆପଣଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ 20 ଜୁଲାଇ ପର୍ଯ୍ୟନ୍ତ ଆପଣ କର୍ମକ୍ଷେତ୍ରରେ ଏକ୍ସପାନ୍ସନ ଆପଣ ଯଦି ଚାହୁଁଛନ୍ତି, ଆପଣ କର୍ମକ୍ଷେତ୍ର ପାଇଁ ବହୁତ ହି ବଢ଼ିଆ ସମୟ ଏଇ ସମୟରେ। ତେବେ ଦେଖନ୍ତୁ, ଆମେ ଏବେ ଗୁରୁଙ୍କ ଗୋଚର ନେବା। ଏବେ ଗୁରୁ ଆପଣଙ୍କର ଚତୁର୍ଥ ସ୍ଥାନରେ ବକ୍ରି ଅବସ୍ଥାରେ ଅଛନ୍ତି ଏବଂ ସିଏ ପଞ୍ଚମ ସ୍ଥାନର ଲର୍ଡ ମଧ୍ୟ। ତ ମୁଁ କହିବି ଷ୍ଟୁଡେଣ୍ଟ ମାନଙ୍କୁ ଏବେ ଟିକେ ଅଧିକା କନସେନ୍ଟ୍ରେସନ କରିବାକୁ ପଡ଼ିବ ଏଇ ସମୟରେ। ଯେଉଁମାନେ ଲଭ୍ ରୋମାନ୍ସରେ ଅଛନ୍ତି ମଧ୍ୟ ତାଙ୍କ ପାଇଁ ସମୟ ଟିକେ ବେଶୀ ଭଲ ନୁହଁ। ଏବେ ଦେଖନ୍ତୁ, ଗୁରୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଅଷ୍ଟମ ସ୍ଥାନରେ ପଡୁଛି, ଯୋଉଥିରେ କି ଆପଣ ମର୍କୁରୀ ଏବଂ ସୂର୍ଯ୍ୟ ଅଛନ୍ତି ଏବଂ ତାଙ୍କର ସପ୍ତମ ଦୃଷ୍ଟି କର୍ମସ୍ଥାନରେ ପଡୁଛି। ତ କର୍ମସ୍ଥାନ ପାଇଁ ଯୋଉ କହିଲି ବହୁତ ବଢିଆ ସମୟ 20 ଜୁଲାଇ ପର୍ଯ୍ୟନ୍ତ। 20 ଜୁଲାଇ ପରେ ଆପଣଙ୍କ ମଙ୍ଗଳ ମଧ୍ୟ ଆପଣଙ୍କୁ ସପୋର୍ଟ କରିବ, ତ କର୍ମକ୍ଷେତ୍ର ପାଇଁ ଭଲ। ଯେହେତୁ ଗୁରୁ ବକ୍ରି ଅଛନ୍ତି, ମୁଁ କହିବି ଆପଣଙ୍କୁ ଟିକେ ସେଥିରେ ଅଧିକ ପରିଶ୍ରମ କରିବାକୁ ପଡିପାରେ। ଏବଂ ଗୁରୁଙ୍କର ଦେଖନ୍ତୁ ଆପଣଙ୍କ ନବମ ଦୃଷ୍ଟି ଦ୍ୱାଦଶ ସ୍ଥାନରେ ପଡୁଛି। ଯଦି ମୁଁ ମଙ୍ଗଳଙ୍କର ମଧ୍ୟ ଦୃଷ୍ଟି ଦେଖିବି, ଦେଖନ୍ତୁ ତାଙ୍କର ଚତୁର୍ଥ ଦୃଷ୍ଟି ଆପଣ ଦ୍ୱାଦଶ ସ୍ଥାନରେ ପଡୁଛି ଏବଂ ଶନିଙ୍କ ଯଦି ଦୃଷ୍ଟି ଦେଖିବି, ତାଙ୍କର ଦଶମ ଦୃଷ୍ଟି ଦେଖନ୍ତୁ ଆପଣ ଦ୍ୱାଦଶ ସ୍ଥାନରେ ପଡୁଛି। ତ ବହୁତ ଗୁଡ଼ିଏ ଗ୍ରହଙ୍କର ଏବେ ଦ୍ୱାଦଶ ସ୍ଥାନରେ ଦୃଷ୍ଟି ପଡୁଛି। ମୁଁ କହିବି ଆପଣଙ୍କର ଫରେନ୍ ଯିବା, ମାନେ ଫରେନ୍ ଗ୍ରହ ଘରକୁ ଆକ୍ଟିଭେଟ୍ କରୁଛନ୍ତି, ଫରେନ୍ ଯିବା ପାଇଁ ଭଲ। ଆପଣଙ୍କୁ ଏ ସମୟରେ କିଛି ଖର୍ଚ୍ଚ ହେଇପାରେ। ଦେଖନ୍ତୁ, ଯୋଉ 12 ନମ୍ବର ଘର ଜେଲ୍ ମଧ୍ୟ ଘର, ତ ଆପଣ ଯାହା ମାନେ କାହା ସହିତ ଝଗଡ଼ା କରିବେନି। ବିଶେଷ କରି 19 ଜୁଲାଇ ପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କ ନିଚ ଅବସ୍ଥାରେ ଅଛନ୍ତି। କ'ଣ ପାଇଁ ନା 12 ନମ୍ବର ଘର ଆକ୍ଟିଭେଟ୍ ହେଉଛି, 12 ନମ୍ବର ଘର ମଧ୍ୟ ଜେଲ୍ ଯାତ୍ରାର। ତ ଯେଉଁମାନେ ଫରେନ୍ ଯିବା ପାଇଁ ଚାହୁଁଛନ୍ତି ସମୟ ଭଲ, କିନ୍ତୁ ଭାଗ୍ୟ ଆପଣଙ୍କୁ ସାଥ ଦେବ ଏବଂ 20 ଜୁଲାଇ ପରେ, 20 ଜୁଲାଇଠୁ ଆପଣଙ୍କର କର୍ମକ୍ଷେତ୍ର ପାଇଁ ଭଲ। ଯଦି ଗୁରୁଙ୍କର ମୁଁ ଗୋଚର କରିବି, ଦେଖିବା ଆମେ ଶନିଙ୍କ ଗୋଚର। ଏବେ ଶନିଙ୍କ ଗୋଚର ଦେଖନ୍ତୁ, ଏବେ ତୃତୀୟ ସ୍ଥାନରେ ଅଛନ୍ତି ଏବଂ ଶନିଙ୍କର ତୃତୀୟ ଦୃଷ୍ଟି ଏବେ ସନ୍ତାନ ସ୍ଥାନରେ ପଡୁଛି ଏବଂ ଷ୍ଟୁଡେଣ୍ଟ ମାନଙ୍କ ସ୍ଥାନରେ ପଡୁଛି। ଷ୍ଟୁଡେଣ୍ଟ ମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡିବ। ସନ୍ତାନ ମାନଙ୍କ ପାଇଁ ମଧ୍ୟ ସମୟ ସେତିକି ଭଲ ନୁହଁ। ଏବଂ ତାଙ୍କର ଦେଖନ୍ତୁ ସପ୍ତମ ଦୃଷ୍ଟି ଏବେ ନବମ ଘରେ ପଡୁଛି ଏବଂ ସେଥିରେ ମଙ୍ଗଳ ଅଛନ୍ତି, ତାଙ୍କ ଭିତରେ କିଛି ଅଙ୍ଗାରକ ଯୋଗ ହେଇଛି। ତ ମୁଁ କହିବି ଆପଣ ନିଜର ଗୁରୁ କିମ୍ବା ପିତା କିମ୍ବା ଆପଣ ଯୋଉ ବସ୍ ଅଛନ୍ତି ତାଙ୍କ ସହିତ କିଛି ବି ମିସଅଣ୍ଡରଷ୍ଟାଣ୍ଡିଂ କରନ୍ତୁ ନାହିଁ। ଆପଣ ଦେଖି ଚାହିଁ ତାଙ୍କ ସହିତ ଯାହା ବି କହୁଛନ୍ତି ହ୍ୟାଣ୍ଡେଲ, ମାନେ କଥାବାର୍ତ୍ତା ଠିକ ସେ କରନ୍ତୁ, ତାଙ୍କ ସହିତ ଠିକ ସେ ଠିକ ମାନେ ହ୍ୟାଣ୍ଡେଲ କରନ୍ତୁ। ମାନେ ଶନିଙ୍କର ଯୋଉ ଦୃଷ୍ଟି ଅଛି ସେଇ ଘରେ ପଡୁଛି ଏବଂ ଯୋଉ କହିଥିଲି ଆପଣଙ୍କର ଦଶମ ଦୃଷ୍ଟି ଦ୍ୱାଦଶ ଘରେ, ତ ଆପଣଙ୍କର ଫରେନ୍ ଯିବା ପାଇଁ ଭଲ, କିନ୍ତୁ ଅଯଥା ଖର୍ଚ୍ଚ ହେଇପାରେ ଏଇ ସମୟରେ। କିମ୍ବା ଆପଣ ଯଦି ମୁଁ କହିବି ଇମ୍ପୋର୍ଟ ଏକ୍ସପୋର୍ଟର ବିଜନେସ୍ କରୁଛନ୍ତି, ଫରେନ୍ ସହିତ କିଛି ରିଲେସନ ଅଛି, ତାହେଲେ ସମୟଟି ଭଲ। ଯଦି ମୁଁ କହିବି ଦେଖନ୍ତୁ, ରାହୁ ଆପଣଙ୍କର ସପ୍ତମ ସ୍ଥାନରେ ଗୋଚର କରୁଛନ୍ତି। ରାହୁଙ୍କର ସପ୍ତମ ସ୍ଥାନରେ ଗୋଚର ସେତେ ଭଲ ନୁହଁ। ଆପଣ ଲାଇଫ ପାର୍ଟନରଙ୍କ ସହିତ ଯାହା ବି କହୁଛନ୍ତି, ଆପଣ ଯେମିତି କିଛି ମିସଅଣ୍ଡରଷ୍ଟାଣ୍ଡିଂ ନ ହୁଏ ସେଥିପ୍ରତି ଆପଣ ଧ୍ୟାନ ନେବେ। କେତୁ ଆପଣଙ୍କର ଲଗ୍ନରେ, ତ ଆପଣ ବହୁତ ଆଧ୍ୟାତ୍ମିକ ହେଇଯାଇଥିବେ ଏଇ ସମୟରେ। ଆପଣ ଯେଉଁମାନେ ଆଧ୍ୟାତ୍ମିକ ଜଗତରେ ପ୍ରଗତି ଚାହୁଁଛନ୍ତି, ସମୟଟି ପାଇଁ ଭଲ। ଯଦି ମୁଁ କହିବି ଆପଣଙ୍କୁ, ଯଦି ଦେଖନ୍ତୁ ସପ୍ତମ ସ୍ଥାନର ଯୋଉ ଲର୍ଡ ଅଛନ୍ତି ଶୁକ୍ର ଏବେ ଆପଣଙ୍କ ନବମ ସ୍ଥାନରେ, ତ ଆପଣ ନିଜର ସ୍ତ୍ରୀଙ୍କ ସହିତ କିମ୍ବା ହଜବେଣ୍ଡ ୱାଇଫ କିମ୍ବା ନିଜ ୱାଇଫଙ୍କ ସହିତ ବସି କୌଣସି ଲଙ୍ଗ ଟ୍ରାଭେଲିଂ ମଧ୍ୟ ଏ ସମୟରେ କରିପାରିବେ। ଏଇ ସମୟରେ ସମୟଟି ଭଲ। ଏବଂ ଶୁକ୍ର ଦେଖନ୍ତୁ ତାପରେ ପୁଣି ଆପଣଙ୍କର ଦଶମ ସ୍ଥାନକୁ ଆସିଯିବେ। ତ ଏଇଟା ଥିଲା ସବୁ ଗ୍ରହକୁ ନେଇ କହିଲି। ତ ମୁଁ ଯୋଉ କହିଲି ଆପଣଙ୍କୁ ସବୁ ଗ୍ରହକୁ ନେଇ ଯୋଉ ଫଳ କହିଲି, ସମସ୍ତଙ୍କ ପାଇଁ କଣ ଯୋଉ ଫଳଟି ସମସ୍ତଙ୍କ ପାଇଁ କଣ ସବୁ ପ୍ରକାର ଫଳ ସମାନ ହବ ନା? କଣ ପାଇଁ ନା ଦେଖନ୍ତୁ, ଆପଣ ଜନ୍ମ ସମୟରେ ବହୁତ ଯୋଉ ଗ୍ରହ ଯୋଉ ଘରେ ଥିଲେ ସେଇଟା ଆପଣଙ୍କର ଜନ୍ମ କୁଣ୍ଡଳୀ, ତ ସେଇଥିରେ ଆପଣଙ୍କର ପ୍ରାରବ୍ଧ ବା ଭାଗ୍ୟ ଲେଖା ଅଛି। କିନ୍ତୁ ଏବେ ଯୋଉ ଆମେ ଦେଖୁଛନ୍ତି ଏଇଟା ଗୋଚର କୁଣ୍ଡଳୀ। ତ ଏଇ ଯୋଉ ଗୋଚର କୁଣ୍ଡଳୀ ବହୁତ ଗୁଡ଼ିଏ ଲୋକଙ୍କ ପାଇଁ ସମାନ। ଯୋଉମାନେ ବିଛା ଲଗ୍ନ କିମ୍ବା ବିଛା ରାଶି ସମସ୍ତଙ୍କ ପାଇଁ କୁଣ୍ଡଳୀଟି ସମାନ। ତ ସମସ୍ତଙ୍କ ପାଇଁ ସମାନ ଫଳ ଆସିବନି। କଣ ପାଇଁ ନା କାହାର ଶନିର ଦଶା ଚାଲିଥିବ, କାହାର ଗୁରୁଙ୍କ ଦଶା ଚାଲିଥିବ, କାହାର ରାହୁଙ୍କ ଦଶା ଚାଲିଥିବ। ତ ଏଇ ଅନୁସାରେ କ'ଣ ହବ, ଆମର ଯୋଉ ପ୍ରେଡିକ୍ସନ ହବ ତାର ଚେଞ୍ଜେସ୍ ଆସିଯିବ। ତ କିନ୍ତୁ ଆମେ ଯଦି ଭିଡ଼ିଓଟି ଦେଖି ଆମେ କ'ଣ ଜାଣିପାରିବା ନା ଆଗ ମାନେ ଆମର ବିଶେଷ ଫଳ ଜାଣିପାରିବା ଏଇ ମାସରେ କ'ଣ ହେବାର ଅଛି। ତ ସେଇ ଅନୁସାରେ ଆମେ ନିଜେ ଡିସିଜନ ବା ଆମେ ମାନେ ଭାବିପାରିବା ଆଗକୁ କ'ଣ କରିବାର ଅଛି ଏବଂ ତା ଉପରେ ଡିପେଣ୍ଡ କରିବେ। ଏବେ ଯେମିତି କହିଲି ଆପଣଙ୍କୁ, ଆପଣଙ୍କର ଯୋଉ 20 ଜୁଲାଇ ପର୍ଯ୍ୟନ୍ତ କର୍ମକ୍ଷେତ୍ର ପାଇଁ ବହୁତ ଭଲ, ଯେହେତୁ ଆପଣଙ୍କର ମଙ୍ଗଳ ଆପଣ କର୍ମକ୍ଷେତ୍ରକୁ ଆସିବେ, ଆପଣ କର୍ମକ୍ଷେତ୍ର ପାଇଁ ସମୟ ଭଲ ମୁଁ ଯୋଉ କହିଲି। କିନ୍ତୁ ତାହା ଡିପେଣ୍ଡ କରିବେ ଆପଣଙ୍କର ଯୋଉ ଲଗ୍ନ, ଯୋଉ ଆପଣ ଜନ୍ମକୁଣ୍ଡଳୀରେ ଆପଣ ଯୋଉ ଜନ୍ମ ନେଇକି ଆସିଥିଲେ, ଯୋଉ ଭାଗ୍ୟ ନେଇକି, ସେଥିରେ ଆପଣ ଜନ୍ମକୁଣ୍ଡଳୀରେ ମଙ୍ଗଳ କେମିତି ଅଛନ୍ତି। ଆପଣ ଯଦି ମଙ୍ଗଳ ଭଲ ଘରେ ମାନେ ଆପଣଙ୍କର ଥିବେ ଏବଂ ଗୁରୁ ମଧ୍ୟ ଭଲ ଘରେ ତାଙ୍କୁ ଦୃଷ୍ଟି କରୁଥିବେ, ନିଶ୍ଚିତ ଭାବରେ ଆପଣଙ୍କର ଯୋଉ ମଙ୍ଗଳଙ୍କର ଯୋଉ ଦଶମ ସ୍ଥାନରେ ଗୋଚର ହେବ ଆପଣଙ୍କୁ ବହୁତ ଭଲ ଫଳ ଦେବ, କର୍ମକ୍ଷେତ୍ର ପାଇଁ ବହୁତ ବଢିଆ ସମୟ। କିନ୍ତୁ ଯଦି ମଙ୍ଗଳ ହିଁ ଆପଣଙ୍କ ଜନ୍ମକୁଣ୍ଡଳୀରେ ଖରାପ ଥିବେ, ନିଶ୍ଚିତ ଭାବରେ ଯୋଉ ଭଲ ଫଳ ଥିଲା ତାର ଟିକେ କମି, ତାର ଯୋଉ ଭଲ ଫଳରେ ଟିକେ କମି, ମାନେ ଭଲ ଫଳ ଟିକେ କମିଯିବ। ଏଇଟା ଥିଲା ବିଶେଷ ଭାବରେ କଣ ମାନେ ଆପଣଙ୍କ ଜନ୍ମକୁଣ୍ଡଳୀ, ଆପଣଙ୍କର ଯୋଉ କୁଣ୍ଡଳୀରେ ଯୋଉ ଗ୍ରହ କୋଉ ଘରେ ବସିଛନ୍ତି, କୋଉ ନକ୍ଷତ୍ର ଅଛନ୍ତି, ତା ବିଶେଷ ଭାବରେ ପ୍ରଭାବ ପଡ଼ିବ। କିନ୍ତୁ ଏଇ ଯୋଉ ଗୋଚର ଅନୁସାରେ ମୁଁ ଯୋଉ ଫଳ କହିଲି ସବୁ ଗ୍ରହ ଅନୁସାରେ। ଦେଖନ୍ତୁ, ମୁଁ ଲାଷ୍ଟରେ ପ୍ରତିକାର ମଧ୍ୟ କହିବି, ମାନେ କୋଉ ଗ୍ରହ ପ୍ରତି ଆପଣ କ'ଣ ପ୍ରତିକାର କରିପାରିବା କଥା। ଦେଖନ୍ତୁ, 19 ତାରିଖ ପର୍ଯ୍ୟନ୍ତ ଆପଣ ଯୋଉ ଲଗ୍ନେଶ ଅଛନ୍ତି ନୀଚ ଅବସ୍ଥାରେ ଅଛନ୍ତି ଏବଂ ଶନି ତାଙ୍କୁ ଦୃଷ୍ଟି କରୁଛନ୍ତି ଏବଂ ତାଙ୍କର ଅଷ୍ଟମ ଦୃଷ୍ଟି ମଧ୍ୟ ଆପଣଙ୍କର ଭୂମି ସ୍ଥାନରେ ପଡୁଛି, ଯୋଉଟା ଗୁରୁ ବକ୍ରି ଅବସ୍ଥାରେ ଅଛନ୍ତି। ତ ମୁଁ କହିବି ଆପଣ ଯଦି କିଛି ଭୂମି କିଣିବା ପାଇଁ ଚାହୁଁଛନ୍ତି, ଆପଣ ଦେଖି ଚାହିଁକି ଏଇ ସମୟରେ ଡିଲ୍ କରିବେ। ଏଇ ସମୟରେ ଆପଣ ଯଦି ଆଭଏଡ୍ କରିହେବ, ଆପଣ ବେଟର ହେବ 19 ଜୁଲାଇ ପର୍ଯ୍ୟନ୍ତ ଆଭଏଡ୍ କରିବେ। ତାପରେ ଆପଣ ଯଦି କିଛି ଭୂମି କିମ୍ବା କିଛି ଜାଗା କିଣିବା ପାଇଁ ଚାହୁଁଛନ୍ତି, କିଛି ଘର କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କିଣିପାରିବେ 19 ଜୁଲାଇ ପରଠୁ, ସମୟ ଭଲ। କିନ୍ତୁ 19 ଜୁଲାଇ ପୂର୍ବରୁ ଯଦି ଆପଣ ଜମି କିଣିବେ, ଆପଣ ଦେଖି ଚାହିଁକି କିଣୁଥିବେ, ଆପଣଙ୍କୁ ମାନେ କୌଣସି ଯେମିତି ଠକାମିର ଶିକାର ନ ହେବେ ସେଥିପ୍ରତି ଆପଣ ଧ୍ୟାନ ନେବେ। ଶନିଙ୍କର ଦୃଷ୍ଟି ଆସୁଛି ଦେଖନ୍ତୁ ମଙ୍ଗଳ ଉପରେ, ଏବଂ ମଙ୍ଗଳ ଏବେ ନୀଚ ଅବସ୍ଥାରେ ଅଛନ୍ତି। ଠିକ ଅଛି। ତ କିଛି ଆମେ ଗଜକେଶରୀ ଯୋଗ ବିଷୟରେ ଦେଖିବା। ଦେଖନ୍ତୁ, ଗୁରୁଙ୍କଠୁ ଯଦି ଚନ୍ଦ୍ରମା କେନ୍ଦ୍ରରେ ଆସିବେ ଗଜକେଶରୀ ଯୋଗ ହୁଏ। ତ ଗଜକେଶରୀ ଯୋଗରେ କ'ଣ ହୁଏ ନା ମାର୍କେଟରେ ମନି ଫ୍ଲୋ ଭଲ ହୁଏ। ତ ଯେଉଁମାନେ ବିଜନେସମ୍ୟାନ୍, ଯେଉଁମାନେ ପଇସାର ଡିଲ୍ କରୁଛନ୍ତି, ତ ଯେଉଁମାନେ କାହାଠୁ ପଇସା ମାଗିବା ପାଇଁ ଚାହୁଁଛନ୍ତି, ଆପଣ ଏଇ ଦିନକୁ ଆପଣ ଯେଉଁ ଗଜକେଶରୀ ଯୋଗ ଅଛି 6 ତାରିଖ ଦିନ, 13 ତାରିଖ ଦିନ, 20 ତାରିଖ ଦିନ ଏବଂ 26 ତାରିଖ ଦିନ ଆପଣ ଏଇ ସମୟକୁ ୟୁଟିଲାଇଜ କରିପାରିବେ। ମୁଁ ଟାଇମ୍ ଲେଖିଦେଇଛି ଦେଖନ୍ତୁ, 6 ତାରିଖ ଦିନ 10:28 ସକାଳ, 13 ତାରିଖ ଦିନ 4:30 PM ମାନେ ସନ୍ଧ୍ୟାରେ, 20 ତାରିଖ ଦିନ ସକାଳ 4ଟାରେ, 26 ତାରିଖ ଦିନ 9:28ରେ ଆପଣ ଏଇ ସମୟକୁ ଆପଣ ୟୁଟିଲାଇଜ କରିପାରିବେ। ଏବଂ ଯେହେତୁ ମାର୍କେଟରେ ମନି ଫ୍ଲୋ ଭଲ ଥାଏ, ଆପଣ ଏଇ ସମୟକୁ ୟୁଟିଲାଇଜ କରିବେ, ତାର ଫାଇଦା ଉଠେଇ ପାରିବେ। ଠିକ ଅଛି। ତ ମାନେ ଏବେ ଆମେ ଦେଖିବା କିଛି ଲଗ୍ନ ଅନୁସାରେ କିଛି ପ୍ରେଡିକ୍ସନ କରିବି, ତାପରେ ମୁଁ ପ୍ରତିକାର କହିବି। ଦେଖନ୍ତୁ, ମୁଁ ଏବେ ଯୋଉ ପ୍ରେଡିକ୍ସନଟା କରିବି ସେଟା ଲଗ୍ନ ଅନୁସାରେ ବିଶେଷ ଭାବରେ କାମ କରିବ। ମୁଁ ଆଶା କରୁଛି ଆପଣଙ୍କୁ ନିଜର ଲଗ୍ନ ଜଣାଥିବ। ଯଦି ଆପଣ ନିଜର ଲଗ୍ନ କିମ୍ବା ରାଶି ଜାଣିନାହାନ୍ତି, ଆପଣ I ବଟମରେ ଗୋଟେ ଭିଡ଼ିଓ ଅଛି ଦେଖିନେବେ, ସେଥିରୁ ଆପଣ ଜାଣିପାରିବେ ନିଜ ଲଗ୍ନ କ'ଣ ବା ରାଶି କ'ଣ। କ'ଣ ପାଇଁ ଯୋଉ ଡେଲି ପ୍ରେଡିକ୍ସନ କରିବି ଏଇଟା ମୁଁ ଲଗ୍ନ ଅନୁସାରେ କରିବି। ଠିକ ଅଛି। ଯଦି ମୁଁ କହିବି 1ରୁ 4 ତାରିଖ ପର୍ଯ୍ୟନ୍ତ, ଯଦି ମୁଁ କହିବି 1ରୁ 4 ତାରିଖ ପର୍ଯ୍ୟନ୍ତ, 1, 2, 3, 4 ଜୁଲାଇ, ମୁଁ କହିବି ଆପଣଙ୍କର ମନି ଫ୍ଲୋ ପାଇଁ ବହୁତ ବଢିଆ ସମୟ। ଆପଣ ଏଇ ମାସଟି ଆପଣଙ୍କ ପାଖକୁ କିଛି ମାନେ ଟଙ୍କା ଆସିପାରେ ଏଇ ସମୟରେ, କିମ୍ବା ମାନେ ମନି ଫ୍ଲୋ ପାଇଁ ସବୁଠୁ ବଢିଆ ସମୟ ହେଲା 1ରୁ 4 ତାରିଖ ଦିନ। କିମ୍ବା ଆପଣ ଏଇ ସମୟରେ ଯଦି ଆପଣ ଫ୍ୟାମିଲିଙ୍କ ସହିତ ଥିବେ, ଆପଣ ଘରେ ଥିବେ, ଆପଣ ଘରେ କିଛି ଗେଟ୍ ଟୁଗେଦର ଭଳିଆ ହେଇଥିବ, ଆପଣ ଖାଦ୍ୟର ବହୁତ ଭଲ ଭାବରେ ଆନନ୍ଦ ନେଉଥିବେ, ସମୟଟି ଆପଣଙ୍କ ପାଇଁ ବହୁତ ଭଲ ସମୟ। ଯଦି କହିବି 5, 6, 7, 8, 9, 5 9 ତାରିଖ ଭିତରେ ଆପଣ ନିଜର ଭାଇ ଭଉଣୀଙ୍କୁ ଦେବା ସମୟଟି, ଆପଣ କର୍ମକ୍ଷେତ୍ରରେ ମଧ୍ୟ କିଛି ଚ୍ୟାଲେଞ୍ଜ ଆସିବ ଏଇ ସମୟରେ, ଆପଣ ବହୁତ ଆରାମସେ ତାକୁ ସଲ୍ଭ କରିପାରିବେ। ଆପଣ ନିଜର ଭାଇ ଭଉଣୀଙ୍କ ସହିତ ଯଦି ରିଲେସନ ଖରାପ ଅଛି, ଆପଣ ଏଇ ସମୟରେ ତାକୁ ଇମ୍ପ୍ରୁଭ କରିପାରିବେ। ନିଜର ପଡ଼ୋଶୀଙ୍କ ସହିତ ମଧ୍ୟ ଯଦି ରିଲେସନ ଖରାପ ଅଛି, ଆପଣ ତାକୁ ଇମ୍ପ୍ରୁଭ କରିପାରିବେ ଏ ସମୟରେ। ଠିକ ଅଛି। ଯଦି ମୁଁ କହିବି 10ରୁ 14 ତାରିଖ ଦିନ ଆପଣ ବହୁତ ଆତ୍ମସନ୍ତୋଷ ଲାଭ କରିବେ। 10ରୁ 14 ତାରିଖ ଭିତରେ ଆପଣ ବହୁତ ଘରେ ଥିବେ, ବହୁତ ଆନନ୍ଦର ସହିତ ଥିବେ, ଆପଣ ମାଆଙ୍କ ସହିତ ଟ୍ୟୁନିଂ ବଢିଥିବ ଆପଣଙ୍କର, କିମ୍ବା ଆପଣ ଯୋଉ କହିଲି କିଛି ପ୍ଲାନିଂ କରିପାରିବେ ସେମାନେ ଘର କରିବାର କିଛି ପ୍ଲାନିଂ ଯଦି କରିପାରିବେ, ଏଇ ସମୟଟି ଆପଣଙ୍କ ପାଇଁ ଭଲ ସମୟ। ଯଦି କହିବି 15ରୁ 20 ତାରିଖ ଭିତରେ, 15ରୁ 20 ତାରିଖ ଭିତରେ ଆପଣ ନିଜର ସନ୍ତାନମାନଙ୍କୁ ବୁଝିପାରିବେ। ଯେଉଁମାନଙ୍କର ସନ୍ତାନ ଅଛନ୍ତି ସେମାନେ ନିଜର ସନ୍ତାନକୁ ବୁଝିପାରିବେ ଏ ସମୟରେ, ଆପଣ ତାଙ୍କ ସହିତ ଟାଇମ୍ ଦେବେ। କିମ୍ବା ଯେଉଁମାନେ ଲଭ୍ ରୋମାନ୍ସରେ ଅଛନ୍ତି ମଧ୍ୟ ନିଜର ପାର୍ଟନରକୁ ସେମାନେ ବୁଝିପାରିବେ ଏ ସମୟରେ। ଆପଣଙ୍କର ବୁଦ୍ଧି ଏ ସମୟରେ କାମ କରିବ। ଯେଉଁମାନେ ସେୟାର ମାର୍କେଟରେ ମଧ୍ୟ ଅଛନ୍ତି ତାଙ୍କର ବୁଦ୍ଧି ଏ ସମୟରେ କାମ କରିବ। ତ ସମୟଟି ସେୟାର ମାର୍କେଟ ପାଇଁ ମଧ୍ୟ ଭଲ, ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ଭଲ। ଏ ସମୟରେ ତାଙ୍କୁ ପଢ଼ିବାକୁ ମନ ଲାଗିବ ଏ ସମୟଟି। ଯଦି ମୁଁ କହିବି 21ରୁ 25 ତାରିଖ ଦିନ, ଦେଖନ୍ତୁ ମୁଁ ସତର୍କ ରହିବା ପାଇଁ ଲେଖିଛି, 21ରୁ 25 ତାରିଖ ଦିନ ଆପଣ କାହା ସହିତ ବି ଅଯଥା ଝଗଡ଼ା କରିବେନି। ଦେଖନ୍ତୁ, ବିଛା ଲଗ୍ନ କିମ୍ବା ବିଛା ରାଶି ଆପଣଙ୍କର ଲଗ୍ନେଶ ଏବଂ ଷଷ୍ଠ ଘର ଏକା, ମାନେ ଆପଣଙ୍କର ଶତ୍ରୁ ଅଧିକା, ତ ଆପଣ କାହା ସହିତ ବି ଝଗଡ଼ା କରିବେ ନାହିଁ। ଆପଣ ନିଜ ଶରୀର ମଧ୍ୟ ଯତ୍ନ ନେବେ, ଯେମିତି କୌଣସି ପ୍ରକାର ରୋଗ ଆପଣଙ୍କୁ ନ ହୁଏ ସେଥିପ୍ରତି ଆପଣ ଧ୍ୟାନ ନେବେ। ଯଦି ଆପଣ କିଛି ଋଣ ନେବା ପାଇଁ ଚାହୁଁଛନ୍ତି, ଲୋନ୍ ନେବା ପାଇଁ ଚାହୁଁଛନ୍ତି, ସମୟଟି ଭଲ। 26ରୁ 30 ତାରିଖ ଭିତରେ, 26ରୁ 30 ତାରିଖ ଭିତରେ ଆପଣ ନିଜର ଲାଇଫ ପାର୍ଟନରକୁ ବୁଝିପାରିବେ, ନିଜର ହଜବେଣ୍ଡ କିମ୍ବା ୱାଇଫକୁ ଆପଣ ବୁଝିପାରିବେ, ଏ ସମୟ ଆପଣ ତାଙ୍କୁ ଦେବେ। କିମ୍ବା ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନେ ନିଜର ବିଜନେସ୍ ପାର୍ଟନରକୁ ବୁଝିପାରିବେ ଏ ସମୟରେ। କିମ୍ବା ଯେଉଁମାନେ ଷ୍ଟୁଡେଣ୍ଟ ମଧ୍ୟ ଅଛନ୍ତି କିମ୍ବା ଯେଉଁମାନେ ଜବ୍ କରୁଛନ୍ତି ସେମାନେ ମାନେ ହଠାତ୍ ତାଙ୍କୁ କିଛି ଭଲ ମାନେ ଆସିବ କର୍ମକ୍ଷେତ୍ରରେ, ତାଙ୍କୁ ବସ୍ ତାଙ୍କୁ ପ୍ରଶଂସା କରିବେ, ସମୟଟି ଭଲ। ଏବଂ ଲାଷ୍ଟ ଦିନଟି ଯଦି କହିବି 31 ତାରିଖ ଦିନ ଆପଣଙ୍କୁ କିଛି ମାନସିକ ଟେନସନ୍ ଆସିପାରେ, ମୁଁ ସତର୍କ ରହିବା ପାଇଁ ଲେଖିଛି। ଦେଖନ୍ତୁ, 31 ତାରିଖ ଦିନ ଆପଣ ଯଦି ବିବାହିତ, ଆପଣ ଶ୍ୱଶୁର ଘର ପଟୁ କିଛି ଖବର ଆସିପାରେ ଏଇ ସମୟରେ। ଦେଖନ୍ତୁ, ମୁଁ ଛାଡ଼ି ଦେଇଛି କେତେଟା ଗ୍ରହ ବିଷୟରେ। ଦେଖନ୍ତୁ, ଶନି ଏବେ ବକ୍ରି ଅଛନ୍ତି ଏବଂ ଯଦି ବକ୍ରି ଥାନ୍ତି ସେ ପୂର୍ବ ଘରର ଫଳ ଦେଇଥାନ୍ତି। ତ ମୁଁ କହିବି ଏଇ ସମୟରେ ଆପଣଙ୍କୁ ମାନେ ଅଯଥା ଖର୍ଚ୍ଚ ହେଇପାରେ ଏଇ ସମୟରେ, ମାନେ ମନିର ଫ୍ଲୋ ଟିକେ କମ୍ ହେଇପାରେ ଏଇ ମାସରେ। ତ ଆପଣ ଦେଖି ଚାହିଁ ମାନେ ଦେଖିବେ, ମନିର ଅଯଥା ଖର୍ଚ୍ଚ କରିବେ ନାହିଁ, ମାନେ ଶନି ଏବେ ବକ୍ରି ହେଉଛନ୍ତି। ଠିକ ଅଛି। ଏବେ ଦେଖନ୍ତୁ, ଆପଣଙ୍କର ବୁଧ ନିଜ ଘରେ ଅଷ୍ଟମ ଘରେ ଅଛନ୍ତି। ତ ମୁଁ କହିବି ଯଦି ଅଷ୍ଟମ ଘରର ଗ୍ରହ ଯଦି ଅଷ୍ଟମ ଘରେ ତ ବିପରୀତ ରାଜଯୋଗ ହୋଇଥାଏ, ବହୁତ ଭଲ, କିନ୍ତୁ କିଛି ପ୍ରୋବ୍ଲେମ ଆସିଲା ପରେ। ତ ମୁଁ କହିବି ଆପଣଙ୍କୁ, ଦେଖନ୍ତୁ ଗୁରୁଙ୍କ ଦୃଷ୍ଟି ମଧ୍ୟ ଅଛି ସେ ଜାଗାରେ। ତ ଆଧ୍ୟାତ୍ମିକ ପ୍ରଗତି ମୁଁ କହିବି ଯେଉଁମାନେ ଆଷ୍ଟ୍ରୋଲୋଜି ମାନେ ଅଛନ୍ତି, ଯେଉଁମାନେ ଜ୍ୟୋତିଷ ଶାସ୍ତ୍ରରେ ଅଛନ୍ତି, ତାଙ୍କ ପାଇଁ ସମୟ ଭଲ। କିମ୍ବା ଆପଣଙ୍କୁ ଅକସ୍ମାତ କିଛି ସମ୍ପତ୍ତି ମିଳିପାରେ, କିଛି ସମ୍ପତ୍ତି ମିଳିପାରେ ଆପଣଙ୍କୁ, ଯେହେତୁ ଗୁରୁଙ୍କ ଦୃଷ୍ଟି ଅଛି। ତ ଏଇଟା ଥିଲା ମର୍କୁରୀ ବା ବୁଧଙ୍କ ପାଇଁ ଯେଉଁ ମୁଁ କହିଲି। ଠିକ ଅଛି। ତ ଆମେ ତାପରେ କିଛି ପ୍ରତିକାର ଅନୁସାରେ ଯଦି ମୁଁ କହିବି, ଦେଖନ୍ତୁ ଆପଣଙ୍କର ଲଗ୍ନରେ ଏବେ କେତୁ ଅଛନ୍ତି। ଆପଣ ଯଦି କେତୁଙ୍କର ଦଶା ଚାଲିଛି, ଆପଣ ଯଦି କଷ୍ଟ ହେଉଛି, ଆପଣ ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ, କେତୁ ଶାନ୍ତି ପାଇଁ ଭଲ। ଏବଂ କେତୁ ଦେଖନ୍ତୁ ଆଧ୍ୟାତ୍ମିକର କାରକ, ତ ଆପଣ ନିଜର ୟୋଗା ମେଡିଟେସନ ମଧ୍ୟ କଲେ କେତୁ ଶାନ୍ତି ପାଇଁ ବହୁତ ଭଲ। ଏବଂ ଶନି ଯଦି ଆପଣଙ୍କର ପରାକ୍ରମ ସ୍ଥାନରେ ଅଛନ୍ତି, ତୃତୀୟ ସ୍ଥାନରେ ଅଛନ୍ତି, ଯଦି ଆପଣଙ୍କୁ ଶନିଙ୍କ ଠାରୁ କଷ୍ଟ ହେଉଛି, ଦେଖନ୍ତୁ ଶନିଙ୍କର ଆପଣଙ୍କର ସପ୍ତମ ଦୃଷ୍ଟି ଦେଖନ୍ତୁ ଆପଣଙ୍କ ଲଗ୍ନେଶ ଉପରେ ମଧ୍ୟ ପଡୁଛି। ତ ଆପଣ କଣ କରିପାରିବେ ନା ଶନିଙ୍କ ମନ୍ତ୍ର ପାଠ କରିପାରିବେ, ଶନି ମନ୍ଦିର ଯାଇପାରିବେ, ଆପଣ ଶନିବାର ଦିନ ଉପବାସ ମଧ୍ୟ କରିପାରିବେ, କିମ୍ବା ଆପଣ ଗରିବ ଲୋକଙ୍କୁ ଦାନ ମଧ୍ୟ କରିପାରିବେ, ମାନେ ଅନାଥ ଆଶ୍ରମ ହଉ, ବୃଦ୍ଧାଶ୍ରମ ହଉ, ସେଠି ଆପଣ ଦାନ କରିପାରିବେ। ଦାନ କଣ ପାଇଁ କହିଲି ନା, ଦେଖନ୍ତୁ ଆପଣ ଯଦି ସୌରମଣ୍ଡଳ ଦେଖିବା, ଶନି ପୁରା ଲାଷ୍ଟରେ, ମାନେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ଶନି ପୁରା ଲାଷ୍ଟରେ, ମାନେ ଶନି ମାନେ ଆମ ଗ୍ରହ ମଧ୍ୟରେ ଉପେକ୍ଷିତ ଲାଷ୍ଟରେ। ସେଇଭଳି ଆମର ସୋସାଇଟିରେ ଆମେ କ'ଣ ଭାବନ୍ତି ନା, ଆମ ଗରିବ ଲୋକମାନେ ଆମେ ସବୁବେଳେ ନେଗ୍ଲେକ୍ଟ କରନ୍ତି, ସେମାନେ ଉପେକ୍ଷିତ। ଯଦି ଆମେ ଗରିବ ଲୋକଙ୍କୁ ଆମେ ଯଦି ହେଲ୍ପ କରିବା ବା ଦାନ କରିବା, ସାହାଯ୍ୟ କରିବା, ସେଥିପାଇଁ ଶନି ବହୁତ ପ୍ରସନ୍ନ ହୁଅନ୍ତି। ତାର ଯୋଉ କନସେପ୍ଟ ଥିଲା। ଗୁରୁ ଆପଣଙ୍କର ଚତୁର୍ଥ ସ୍ଥାନରେ ଗୋଚର କରୁଛନ୍ତି, ବହୁତ ଭଲ। ତ ଯଦି ଗୁରୁଙ୍କଠୁ ଅଧିକା କୃପା ଆପଣ ଲାଭ କରିବା ପାଇଁ ଚାହୁଁଛନ୍ତି, ଆପଣ ଗୁରୁଙ୍କର ମନ୍ତ୍ର ପାଠ କରିପାରିବେ, ଗୁରୁଙ୍କୁ ରେସପେକ୍ଟ ଦେବେ ଆପଣ, କିମ୍ବା ଆପଣ ଯୋଉ ଗାଧଉଛନ୍ତି ପାଣିରେ ଯଦି ହଳଦୀ ପକେଇ ଗାଧେଇବେ, ଗୁରୁ ପାଇଁ ବହୁତ ଭଲ। ରାହୁ ଦେଖନ୍ତୁ ଆପଣ ସପ୍ତମ ସ୍ଥାନରେ ଗୋଚର କରୁଛନ୍ତି, ସେଥିପାଇଁ ମୁଁ କହିଲି ଆପଣ ଯଦି ଲାଇଫ ପାର୍ଟନରଙ୍କ ସହିତ ଟୋଟାଲି ଝଗଡ଼ା କରିବେନି, ଟୋଟାଲି ତାଙ୍କ ଭିତରେ ଯୋଉ ମିସଅଣ୍ଡରଷ୍ଟାଣ୍ଡିଂ ଆଣିବାକୁ ଦେବେନି ଏ ସମୟରେ। ତ ରାହୁ ଶାନ୍ତି ପାଇଁ ଆପଣଙ୍କର ବିଷ୍ଣୁ ସହସ୍ର ନାମ କରିବା ବହୁତ ବଢ଼ିଆ, ଆଉ ୟୁଟ୍ୟୁବରେ ଆପଣଙ୍କୁ ମିଳିଯିବ। ଏବଂ ମୁଁ ଭିଡ଼ିଓ ଲାଷ୍ଟରେ ମଧ୍ୟ କହିବି ଅମାବାସ୍ୟାରେ ତାଙ୍କର ଯୋଉ ବିଧି ବତେଇବି କ'ଣ କଲେ ତାଙ୍କର ରାହୁ ଶାନ୍ତି ପାଇଁ ଭଲ। ତ ଏଇଟା ଥିଲା ବିଶେଷ ଭାବରେ ଯୋଉ କହିଲି। ଆପଣଙ୍କ ଲଗ୍ନେଶ ଏବେ ନିଚ ଅବସ୍ଥାରେ ଅଛନ୍ତି 19 ଜୁଲାଇ ପର୍ଯ୍ୟନ୍ତ। ତ ଆପଣ ମଙ୍ଗଳ ପାଇଁ ଯଦି ମୁଁ କହିବି, ଆପଣ ଗଣେଶ ଭଗବାନ ଗଣେଶଙ୍କ ପୂଜା ମଧ୍ୟ କରିପାରିବେ। ଠିକ ଅଛି। ଦେଖନ୍ତୁ ଅମାବାସ୍ୟା 9 ତାରିଖ ଦିନ ଅଛି, କିନ୍ତୁ ଆପଣ ଯଦି କ୍ୟାଲେଣ୍ଡର ଦେଖିବେ 10 ତାରିଖ ଦିନ ଅମାବାସ୍ୟା ଲେଖା ହେଇଥିବ। କ'ଣ ପାଇଁ ନା ତିଥି ଅମାବାସ୍ୟା, କିନ୍ତୁ ସେଇଦିନ କ'ଣ ହଉଛି ନା ବହୁତ ସକାଳୁ ସରିଯାଉଛି ଅମାବାସ୍ୟା ତିଥି, ମାନେ ସକାଳ ପାଖାପାଖି 7ଟା ପାଖାପାଖି ସରିଯାଉଛି। ମୁଁ ଟାଇମ୍ ମନେ ନାହିଁ, ପାଖାପାଖି 6:45 ନା 7ଟା ପାଖାପାଖି ସରିଯାଉଛି। କିନ୍ତୁ ଆମର 9 ତାରିଖ ଦିନ ଚତୁର୍ଦ୍ଦଶୀ, କିନ୍ତୁ ଅମାବାସ୍ୟା ଷ୍ଟାର୍ଟ ହେଇଯାଉଛି। ତ ଆପଣ ଏଇ ଦିନ କ'ଣ କରିପାରିବେ ନା, ଯଦି ଜନ୍ମର ରାହୁ ଖରାପ, ଏବେ ରାହୁ ଆପଣଙ୍କ ସପ୍ତମ ସ୍ଥାନରେ ଗୋଚର କରୁଛନ୍ତି, ଯଦି ଆପଣଙ୍କ ଜନ୍ମର ରାହୁ ଖରାପ, ଆପଣ ଯଦି ବିଷ୍ଣୁ ସହସ୍ର ନାମ କରି ବହିବା ଜଳରେ, ନଦୀ ହଉ ନାଳ ହଉ, ଆପଣଙ୍କ ପାଖରେ ଯଦି ବନ୍ଧ ଅଛି, ନଡ଼ିଆ ଭସେଇବେ ବିଷ୍ଣୁ ସହସ୍ର ନାମ କରି, ରାହୁ ଶାନ୍ତି ପାଇଁ ବହୁତ ବଢ଼ିଆ। ଆପଣଙ୍କ ପାଖରେ ଯଦି ସେଇଭଳିଆ କିଛି ନାହିଁ, ନଦୀ ନାହିଁ, ନାଳ ନାହିଁ, ଆପଣ ସିମ୍ପଲ ନଡ଼ିଆକୁ ନେଇ ଶିବ ମନ୍ଦିରରେ ଦେଲେ ମଧ୍ୟ ରାହୁ ଶାନ୍ତି ପାଇଁ ବହୁତ ବଢ଼ିଆ। ଆପଣଙ୍କର ଯଦି ଜନ୍ମର ଚନ୍ଦ୍ର ଖରାପ, ଆପଣ ନିଜର ଦେଖିବେ ଲଗ୍ନ କୁଣ୍ଡଳୀ ଦେଖିବେ, ଆପଣ ଯଦି ଜନ୍ମର ଚନ୍ଦ୍ର ଖରାପ, ଶନିଙ୍କ ସହିତ ଅଛନ୍ତି, ରାହୁଙ୍କ ସହିତ ଅଛନ୍ତି, ଜେନେରାଲି କଷ୍ଟ ମିଳିଥାଏ। ତ ଆପଣ ପ୍ରଦୋଷ ବ୍ରତ କରିପାରିବେ। ଭଗବାନ ଶିବ ଠାକୁରଙ୍କ ବ୍ରତ ଅଛି 7 ଓ 21 ତାରିଖ ଦିନ। ଆପଣ ଇଣ୍ଟରନେଟରେ ପ୍ରଦୋଷର ବିଧି ଯଦି ଦେଖିବେ ଆପଣଙ୍କୁ ମିଳିଯିବ ପ୍ରଦୋଷର ବ୍ରତ। ପ୍ରଦୋଷର ବ୍ରତ କରିବା ଦ୍ୱାରା କ'ଣ ହୁଏ ନା, ଆପଣଙ୍କ ଯଦି ଜନ୍ମର ଚନ୍ଦ୍ର ଖରାପ, ଆପଣଙ୍କୁ ବହୁତ ଭଲ ଫଳ ମିଳିଥାଏ। ଦେଖନ୍ତୁ ଆପଣଙ୍କର ଲଗ୍ନେଶୀ ମଙ୍ଗଳ, ତ ଆପଣଙ୍କ ପାଇଁ ବିନାୟକ ଚତୁର୍ଥୀ ଆଉ ସଂକଷ୍ଟି କଲେ ବହୁତ ହି ଭଲ ଫଳ ମିଳିଥାଏ। ଯେହେତୁ ଆପଣ ଯୋଉ କାରକ ମଙ୍ଗଳ ଅଛନ୍ତି, ତ ଭଗବାନ ଆପଣଙ୍କର ଗଣେଶଙ୍କର ଆପଣଙ୍କର ଯୋଉ ଏଇ ଯୋଉ କହିଲି ବିନାୟକ ଚତୁର୍ଥୀ ଆଉ ସଂକଷ୍ଟି ଚତୁର୍ଥୀ ଆପଣ ଭଗବାନ ମାନେ ଗଣେଶଙ୍କ ବ୍ରତ ଆପଣ 13 27 ତାରିଖ ଦିନ କରିପାରିବେ। ଆପଣ ଉପବାସ ରହିପାରିବେ, ଯଦି ନହେଲେ ଆପଣ ଗଣେଶଙ୍କର ମନ୍ତ୍ର ପାଠ କରିପାରିବେ, ତ ବହୁତ ଭଲ ଫଳ ମିଳିଥାଏ ଜେନେରାଲି ବିଛା ଲଗ୍ନ କିମ୍ବା ବିଛା ରାଶିମାନଙ୍କ ପାଇଁ। ଏବଂ ଲାଷ୍ଟରେ ଦେଖନ୍ତୁ ରଥଯାତ୍ରା ଅଛି ଆପଣ 12 ତାରିଖ ଦିନ। ତ ଆମ ସମସ୍ତଙ୍କୁ, ମୁଁ ଆପଣମାନଙ୍କ ସମସ୍ତଙ୍କୁ ଭଗବାନ ମାନେ ଜଗନ୍ନାଥଙ୍କ ଠାରେ ହିଁ ପ୍ରାର୍ଥନା କରିବି ଯେ ଆମ ସମସ୍ତଙ୍କ ଠାରେ ସେ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ କରନ୍ତୁ। ଏବଂ ଆପଣଙ୍କୁ ସମସ୍ତଙ୍କୁ ଆଡଭାନ୍ସ ରଥଯାତ୍ରାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ତ ଏଇଟା ଥିଲା ଯୋଉ ବିଶେଷ ଭାବରେ ଜୁଲାଇ ମାସ ପାଇଁ କହିଲି, ଏବଂ ଯୋଉ ଲାଷ୍ଟ ଯୋଉ ପ୍ରେଡିକ୍ସନ କଲି ସେଇଟା ଆମର ଲଗ୍ନ ଅନୁସାରେ କହିଲି। ତ ମୁଁ ଆପଣ ଯଦି ଭିଡ଼ିଓଟି ଦେଖିଦେବେ, ଯଦି ଆପଣ ଲଗ୍ନ ଜାଣିନଥିବେ, ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହା ମୋତେ ବିଭିନ୍ନ ଭିଡ଼ିଓ ବନେଇବା ପାଇଁ ମୋଟିଭେଟ୍ କରିବ। ଧନ୍ୟବାଦ।